ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ଏତେ ଦିନ ପରେ ବ୍ଲଗ୍ ଛାଡ଼ୁଛି, କାହିଁକିନା ଆପଣମାନେ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିଥାନ୍ତେ, ମୁଁ ଡେଲି ଡେଲି ବ୍ଲଗ୍ ଛାଡ଼ିଥାନ୍ତି। ତେଣୁକରି ଯେତେବେଳେ ଗୋଟେ ଗୋଟେ ଜିନିଷ, ମାନେ କ'ଣ କିଛି ଗୋଟେ ଭଲ ଭଲ ଜିନିଷ ଆସିଲା ବେଳେ ମୁଁ ସେତେବେଳେ ବ୍ଲଗ୍ଟା ଛାଡ଼ିବି। ଆଜି ଗୋଟେ ଭଲ ମାନେ ସରପ୍ରାଇଜ୍ ଆପଣମାନଙ୍କୁ, ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ମୁଁ ଗୋଟେ ଦେଖେଇବି। ଚାଲନ୍ତୁ, କ'ଣ ସେ ଜିନିଷ। ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି ଆଉ ସେ ନୂଆ ଜିନିଷଟି କ'ଣ। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଚାଲନ୍ତୁ। ଦେଖନ୍ତୁ, ଏ ଜିନିଷଟି କ'ଣ, ଆପଣମାନେ କମେଣ୍ଟରେ କହିବେ। ଏହାର ଏ ମେସିନ୍ଟା ହେଲା ଡଟ୍ ମେସିନ୍। ଆଉ ଏଇଥିରେ କାଳି ପୁରା ଯିବ। ଏଇ ମେସିନ୍ ଏଇଥିରେ କାଳି ପୁରା ଯିବ, ଏଇଥିରେ କାଳି ପୁରା ଯିବ। ଏଥିରେ ହେଉଛି ଯେଉଁ ମାନେ ନାଁ ପ୍ରିଣ୍ଟ ହେବ। ଆଉ ଏଇଥିରେ ଡଟ୍କୁ ରଖି ଯେଉଁ କାଳି କଭର୍ ହେବ। ମାନେ ୟା ପାଞ୍ଚଟା ମେସିନ୍। ଏଇଟା ତା ମଟର ଆଉ ତାର ଲାଇନ୍ ଦ୍ୱାରା ବି ଚାଲିବ। ଆଉ ଆପଣଙ୍କୁ ଗୋଟେ ଗୋଟେ ଆଣିକି ଦେଖାଇ ଦେଉଛି। ନା, ଆମେ ଆଜି ନୂଆ ମେସିନ୍ଟା ଆଣିଛୁ, ତାର ଆମର ଟ୍ରେନିଂ ନେବାର ଅଛି। ଆମେ ଏତେ ଜାଣିନାହୁଁ, ଫାଷ୍ଟ ଷ୍ଟାର୍ଟ। ଆଉ ତେଣୁକରି ଆଜି ଖାଲି ଆଜି ଆସିକି ଜିନିଷଟି ପହଞ୍ଚିଛି ଆଉ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏ ଗୋଟେ ଏଇଟା ହେଲା ପାଞ୍ଚଟି ମେସିନ୍। ଏଇ ଡଟ୍ଟେ ବନାଯିବ, ପାଞ୍ଚଟି ମେସିନ୍। 1, 2, 3, 4, 5। ଏଇଟା ହେଲା ତା ମଟର। ତା କାଳି ଆପଣମାନଙ୍କୁ ଦେଖାଉଛି। ଏ କାଳି ୟା ଦେହରେ ପୁରାଯିବ। ଆଉ ଦେଖନ୍ତୁ ତାର ମେଟେରିଆଲ ଦେଖନ୍ତୁ, ୟା ଭିତରେ କେତେ ପେନ୍। ପ୍ୟାକେଟ୍। ଅନ୍ଧାର ଦେଖା ଲାଇଟ୍ ନେଇ ଆସିଛି। 1000 ପେନ୍। ତାର କେପ୍, ତା ଭିତରେ କାଳି ପୁରାଯିବ। ତା ମୁନ ଆପଣଙ୍କୁ ଦେଖାଉଛି। ତା ଦେହରେ ଖାଲି ଡଟ୍ର ମୁନ। ଦେଖିଲେ ଆପଣମାନେ। ଚାଲନ୍ତୁ, ଆମ ଘରେ ବର୍ତ୍ତମାନ କ'ଣ ରୋଷେଇ ହେଇଛି ଆପଣଙ୍କୁ ଟିକେ ସେୟାର କରିଦେଉଛି। ମା, ଆମର କ'ଣ ରୋଷେଇ ହେଇଛି ଏଇଟା? ଇଏ ଦେଖନ୍ତୁ, ସବୁ ରକମ ପରିବା ପକେଇକି, ବୋଇତାଳୁ, କଖାରୁ ଆଉ ଡାଲି ପଡ଼ିକି ଗୋଟେ ଡାଲମା ହେଇଛି। ଆଉ ଗୋଟେ ଦେଖନ୍ତୁ, ଛତୁ ବେସର। ଇଏ ମୋ ମା ବନେଇଛି। ମୋ ମା ଏଇଟା ରୋଷେଇ କରିଛି ଆଉ ମୁଁ ଚୁଲିରେ ଭାତ ବସେଇଛି, ଆପଣମାନଙ୍କୁ ଦେଖାଉଛି। ଛତୁ ବେସର ଟିକେ ଭଲ କେମିତି ଖାଲି ଦେଖନ୍ତୁ। ଛତୁ ବେସର ବନେଇଲା ବେଳେ ମୁଁ ଦେଖାଉନି କାହିଁ, ଏଇଥିପାଇଁ ମୁଁ ସବୁ ଜିନିଷ ସେୟାର କରନ୍ତି। ଆପଣମାନେ ଯଦି ବ୍ଲଗ୍ ଦେଖନ୍ତେ, ମୁଁ ତାହେଲେ ସେୟାର କରନ୍ତି। ଯେ ଆପଣମାନେ ଦେଖୁନାହାନ୍ତି, ମୁଁ ସେଥିପାଇଁ ବେଶୀ ସେୟାର କରୁନାହିଁ। ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା, ଚୁଲିରେ ଭାତ ବସେଇଛି। ଏ ଦେଖନ୍ତୁ, ଏଠି ଚୁଲିରେ ମୁଁ ଭାତ ବସେଇ ଦେଇଛି। ଆଉ ଆପଣମାନଙ୍କୁ ମୁଁ କାଲି ଆମର ମେସିନ୍ ପୂଜା, ଆଜି ଯେଉଁ ମେସିନ୍ଟା ଆଣିଛି, କାଲିକି ମେସିନ୍ଟା ପୂଜା କରିବି। ପୂଜା କଲା ପରେ ଆପଣମାନଙ୍କୁ ମୁଁ ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ଯଦି ଆପଣମାନେ ଚାହୁଁଛନ୍ତି କିଛି ପଇସା ଇନକମ୍ କରିବା ପାଇଁ, ତାହେଲେ ଏଇଭଳି କାମ କରନ୍ତୁ। କାହା ସାଙ୍ଗରେ ଖଟି ଗପ ନ କରିକି ଏଇଭଳି ମେସିନ୍ ଗୋଟେ ଗୋଟେ ଆଣନ୍ତୁ। ଆଣିକି ଆପଣମାନେ ନିଜ କାମରେ ନିଜେ ଲାଗିଯାଆନ୍ତୁ, କାହା କଥାରେ ଆଉ ଆପଣଙ୍କର ବି ଟାଇମ୍ ଇଏ ହେଇଯିବ। କାରଣ ଯେହେତୁ ଆପଣମାନେ ଯେ ଏକୁଟିଆ ଥିବେ ଘରେ, ମାନେ ବିରକ୍ତ ଲାଗୁଥିବ, ଏ କେତେ ବସିମି, ଇଏ କରିମି, କାହା ଘରକୁ ପଳେଇମି କଥା। କିନ୍ତୁ ସେକୁ ନ କରିକି ଆପଣମାନେ ଏଇସବୁ କାମରେ ଲାଗିଯାଆନ୍ତୁ। ସ୍ୱାମୀମାନଙ୍କୁ ଜଣାନ୍ତୁ, ହଁ, ଆମକୁ ଗୋଟେ ଗୋଟେ ମେସିନ୍ ଦିଅନ୍ତୁ କି ଆମେ କାମ କରିବୁ। ଏଇଭଳି ଗୋଟେ ଗୋଟେ କାମ କରିନିଅନ୍ତୁ ଆପଣମାନେ, ନା କିଛି ଝଗଡ଼ା ଥିବ ନା ଆହୁରି ଦୁଇ ପଇସା ରୋଜଗାର କରିକି ଆପଣମାନେ ପିଲାଙ୍କୁ ମଣିଷ କରିପାରିବେ। ଚାଲନ୍ତୁ, ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଏଇ ଭିଡ଼ିଓଟି ମୋର ଦେଖନ୍ତି, ମୁଁ ତାହେଲେ ଫେର ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଦେଖୁନାହାନ୍ତି ବୋଲି ମୁଁ ଖାଲି ସର୍ଟ ଭିଡ଼ିଓ ଛାଡ଼ି ଦେଉଛି। ଆଉ ମୁଁ ବି ଭିଡ଼ିଓ ଏତେ ଇଚ୍ଛା ହେଉନି, କାହିଁକିନା ଯଦି ଭିଡ଼ିଓର ଭ୍ୟୁ ନହେଲା, କାହିଁ ଭିଡ଼ିଓ କରିକି ଟାଇମ୍ ୱେଷ୍ଟ କରିବୁ? ଆଉ ଅନ୍ୟ କାମ ଲାଗିବନି, କିଛି କାମ ଅଛି। ମନିଟାଇଜର୍ ହେଲେ କ'ଣ ହେବ, ଭ୍ୟୁ ତ ହେଉନି ନା। ମନିଟାଇଜର୍ ହେଇଯାଇଛି କ'ଣ ପାଇଁ? ମନିଟାଇଜର୍ ହେଇଗଲେ କ'ଣ ସବୁ କିଛି ହେଇଯିବ କି? ଭ୍ୟୁ ଦରକାର। ଚାଲନ୍ତୁ, ଆଉ ଟିକେ ଦେଖି ନିଅନ୍ତୁ ବେକ ହେଲା ତା ମେସିନ୍। ମେଟେରିଆଲ୍ ସବୁ ଦେଖିଲେ, ତାପରେ ମେସିନ୍ ସବୁ ସେଟିଂ ହେବ। ସେଟିଂ ହେଲା ପରେ ମୁଁ ଆପଣଙ୍କୁ ଜଣେଇବି। ମେସିନ୍ ସେଟିଂ ହେଇନି, କାହିଁକିନା ମେସିନ୍ ଆସିକି ଜଷ୍ଟ ପହଞ୍ଚିଲା। ମେସିନ୍ ଖାଲି କଢ଼ା ହେଇକି ଏମିତି ରହିଛି ଆଉ ମେଟେରିଆଲ୍ ଆସିକି ରହିଛି, କିନ୍ତୁ ମେସିନ୍ ସେଟିଂ ହେଇନି। ସେଟିଂ ହେଲା ପରେ ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।